ସୁନ୍ଦରୀ ତୁଝେ ନାମ କାଇଁ ହୈ, ତୁଝେ ନାମ କାଇଁ ହୈ। ମୁଁ କେତେ ସୁନ୍ଦର ଲାଗୁଛି ନା? ମୁଁ କେଉଁ ହିରୋ ହିରୋଇନ୍ ନାହିଁ ମ। ଝରକା ଖୋଲି ଦେଖେ ତ ଆଜି ମୋ ଜମା ଖରା ନାହିଁ। ସୂର୍ଯ୍ୟକିରଣ ବାହାରିବା ସମୟରେ ମେଘ ତାକୁ ଢାଙ୍କି ଦେଇଛି। ଆଜି ଏତେ ସାରା ଆଇଟମ୍ କାହିଁକି ନା ମୋ ମନ ହେଇଥିଲେ ମୁଁ ଏମିତି ବନାଇଦିଏ। ଯାହା ହଉ, ଖାଇବାଟା ଜମିଗଲା। ସନ୍ଧ୍ୟାବେଳେ ଦେଖିଲି କେତେ ଗୁଡ଼ିଏ ପାଳଙ୍ଗ ଶାଗ ଥିଲା। ସେଇଦିନ ହିଁ ମନଟା କିଛି ଭଲ ଲାଗୁନଥିଲା। ଭାବିଲି ଏଥିରେ କିଛି ପକୁଡ଼ି ବନାଇଦେବି। ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ପକୁଡ଼ି ବନାଇ ଖାଇଲେ ମନଟା ଭଲ ଲାଗିଥିବ ବୋଲି। ଆରେ ନାହିଁ, ସେମିତି କିଛି ନାହିଁ। ମନ ଯଦି ଭଲ ଲାଗୁନଥାଏ, ବିଜାର ଲାଗୁଥାଏ, ଏମିତି ହେଲେ ଆପଣମାନେ କେଉଁ କାମରେ ବିଜି ରହିଯାଉ, ଆପଣମାନଙ୍କୁ ଏତେ ବିରକ୍ତ ଲାଗିବନି। ମୋତେ ସେମିତି ଲାଗିଲେ ଏମିତି ଟ୍ରିକ୍ କରେ। ପାଳଙ୍ଗ ପକୁଡ଼ି ବନାଇବା ପାଇଁ ବେସନ, ହଳଦୀ, ଲୁଣ ଇତ୍ୟାଦି ଗୋଳେଇ ବେଟର ବନେଇବା। ବେଟର ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା, ପିଆଜ, ପାଳଙ୍ଗ ଶାଗ, ମୋ ପାଖରେ କିଛି ମଟର ଥିଲା, ମଟରକୁ ବି ଏଡ଼୍ କରି ତାକୁ ଘାଣ୍ଟି ଦେଇକି ରଖିଦେବା। ବେଟର ରେଡ଼ି ହେଇଗଲା। ତେଲ ଦେଇ ତେଲ ଗରମ ହୋଇସାରିଲା ପରେ ବେଟରକୁ ଟିକେ ଟିକେ ପକାଇ ପାଳଙ୍ଗ ପକୁଡ଼ି ରେଡ଼ି କରିଦେବା। ସେପଟେ ପ୍ରତିମା ପକୁଡ଼ି ଖାଇବାରେ ବ୍ୟସ୍ତ, ମୁଁ ଆରିଆ ସହିତ ମଜାମସ୍ତି କରିବାରେ ବ୍ୟସ୍ତ ରହିଲି। ଜୟ।